ଘଟିଛି। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପିଟିଲା ମାଲବାହୀ ଟ୍ରେନ୍। କାଞ୍ଚନଜଙ୍ଗା ଏକ୍ସପ୍ରେସ ଅଟକିଥିବା ବେଳେ ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ ପଛପଟୁ ଧକ୍କା ଦେଇଛି। ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ଟ୍ରେନ୍ ଦୁର୍ଘଟଣା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପିଟିଛି ଏବଂ ୟାର ଭିତରେ ବଡ଼ ଦୁର୍ଘଟଣା, କ'ଣ ସବୁ କ୍ଷୟକ୍ଷତି ହୋଇଛି ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ପଶ୍ଚିମବଙ୍ଗ ଦାର୍ଜିଲିଂରେ ଇଏ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଛି। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପିଟିଲା ମାଲବାହୀ ଟ୍ରେନ୍। କାଞ୍ଚନଜଙ୍ଗା ଏକ୍ସପ୍ରେସ ଅଟକିଥିବା ବେଳେ ଏଭଳି ଦେଖିବା କି ଅଘଟଣ ଘଟିଛି। ମାଲବାହୀ ଟ୍ରେନ୍ ପଛପଟୁ ଧକ୍କା ଦେଇଛି। ତ କ'ଣ କ୍ଷୟକ୍ଷତି ହୋଇଛି ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବଡ଼ ଟ୍ରେନ୍ ଦୁର୍ଘଟଣା କୁହାଯାଉଛି, ଯେଉଁ ଟ୍ରେନ୍ ଦୁର୍ଘଟଣାରେ ଦେଖିବା କି ବଡ଼ ଦୁର୍ଘଟଣା, କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପିଟିଛି ମାଲବାହୀ ଟ୍ରେନ୍। ତ କାଞ୍ଚନଜଙ୍ଗା ଏକ୍ସପ୍ରେସ ଅଟକିଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ମାଲବାହୀ ଟ୍ରେନ୍ ପଛପଟୁ ଧକ୍କା ଦେଇଛି। ହୁଏତ ଇଏ ଗୋଟେ ଅନେକ କ୍ଷୟକ୍ଷତି ନିଶ୍ଚିତ ଭାବରେ ହୋଇଥିବ, କିନ୍ତୁ ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଏବଂ ଦୁର୍ଘଟଣାର ମାତ୍ରା ଏମିତି ଥିଲା ଯେ ଯାହାକୁ ଦେଖି ମଧ୍ୟ ଅନେକ ବଗି ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଏଭଳି ବଡ଼ ଘଟଣା ଘଟିଥିବାର ଘଟଣା ସାମ୍ନାକୁ ଆସିଛି। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପିଟିଲା ମାଲବାହୀ ଟ୍ରେନ୍। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି, କେତେ ଜଣ ଆହତ ମୃତାହତ ହୋଇଛନ୍ତି, ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଦୁର୍ଘଟଣାର ଦେଖିବା କି ଯେଉଁଭଳି ଭାବରେ ରହିଥିଲା, ତ ବଗି ମଧ୍ୟ ଉଠି ଯାଇଥିଲା, ଯାହାକୁ ନେଇକି ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଇଏ ଏକ ବଡ଼ ଦୁର୍ଘଟଣା କହିପାରିବା। ପୋଲିସର ବରିଷ୍ଠ ଅଧିକାରୀ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, ଛାନଭିନ ଜାରି ରହିଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ବର୍ତ୍ତମାନ ସମୟରେ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ କିଭଳି ନିଆଯିବ ଏବଂ ପ୍ରାଥମିକତା ଦିଆଯାଉଛି। ଏବଂ ଏଭଳି ଯେତେବେଳେ ଅଘଟଣ ଘଟିଛି, ହୁଏତ ଅନେକ ଲୋକ ମଧ୍ୟ ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଲାଣି। ତ ନିଶ୍ଚିତ ଭାବରେ ପୁରା ଖବର ଉପରେ ଯେତେବେଳେ ଆମର ପୁରା ନଜର ରହିଛି, କିନ୍ତୁ ଏତେ ବଡ଼ ଘଟଣା ଘଟିଛି ଯେତେବେଳେ ପଶ୍ଚିମବଙ୍ଗ ଦାର୍ଜିଲିଂରେ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପିଟିଛି ମାଲବାହୀ ଟ୍ରେନ୍। କାଞ୍ଚନଜଙ୍ଗା ଏକ୍ସପ୍ରେସରେ ଯେହେତୁ ଅଟକିଥିଲା ଏକ୍ସପ୍ରେସଟି ଏବଂ ସେହି ସମୟରେ ମାଲବାହୀ ଟ୍ରେନ୍ ଧକ୍କା ଦେଇଛି, ସେଥିପାଇଁ ବଡ଼ ଅଘଟଣ ଘଟିଛି। ତାର ପ୍ରତିଟି ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ, କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ଏତେ ବଡ଼ ଅଘଟଣ ଘଟିଲା। ତ ଏ ସମୟରେ ବର୍ତ୍ତମାନ ପୋଲିସ ଏବଂ ପୁରା ଟିମ୍, ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, ଯାହା ବର୍ତ୍ତମାନର ସୂଚନା ରହିଛି। ତ ଏଭଳି ସ୍ଥିତିରେ ଅନେକ ଲୋକ ମଧ୍ୟ ଆହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ଏକ୍ସପ୍ରେସ ଟ୍ରେନ୍ ଅନେକ ଯାତ୍ରୀ ଥିଲେ ଏବଂ ମାଲବାହୀ ଟ୍ରେନ୍ ପଛପଟୁ ଧକ୍କା ଦେଲା, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତ ଏଥିରେ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି, ତ ପରବର୍ତ୍ତୀ ନିଶ୍ଚିତ ଭାବରେ ନଜର ମଧ୍ୟ ରହିଛି କ'ଣ ଆସୁଛି, ପ୍ରକୃତରେ ସୂତ୍ରରୁ କ'ଣ ଖବର ମିଳୁଛି। କିନ୍ତୁ ଏଇ ହେଉଛି ସେହି ଦୃଶ୍ୟ ପଶ୍ଚିମବଙ୍ଗ ଦାର୍ଜିଲିଂରେ ଆମେ ଆପଣଙ୍କୁ ଦେଖାଉଛୁ, ସେହି ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଆପଣ ଦେଖନ୍ତୁ ଯେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଛି। ପଶ୍ଚିମବଙ୍ଗ ଦାର୍ଜିଲିଂର ଇଏ ହେଉଛି ସେହି ଦୃଶ୍ୟ, ଯେଉଁ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଛି। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ କେମିତି ପଛରୁ ପିଟିଛି ମାଲବାହୀ ଟ୍ରେନ୍ ଏବଂ ବଗି କିଭଳି ଭାବରେ ଲାଇନଚ୍ୟୁତ ହୋଇଯାଇଛି, ତାର ମଧ୍ୟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଭୟାନକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଯାହାକୁ ଯାତ୍ରୀମାନେ ଭୟରେ ଓହ୍ଲାଇ ଆସିଛନ୍ତି। ଏବଂ ଇଏ ହେଉଛି ସେହି ଦୃଶ୍ୟ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯେଉଁଭଳି ଭାବରେ ଏତେ ବଡ଼ ଦେଖିବା କି ଅଘଟଣ ଘଟିଛି ଏବଂ ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ବଗି ଲାଇନଚ୍ୟୁତ ହୋଇଯାଇଛି, ବିଚ୍ଛିନ୍ନ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଘଟଣା। ବର୍ତ୍ତମାନ ଦେଖିବା କି ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପହଞ୍ଚିଲେଣି ଏବଂ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି ତ ଆମକୁ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏକ୍ସକ୍ଲୁସିଭ ଦୃଶ୍ୟ, ଏଇ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ପଶ୍ଚିମବଙ୍ଗ ଦାର୍ଜିଲିଂର କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପିଟିଛି ମାଲବାହୀ ଟ୍ରେନ୍। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ଗୋଟିଏ ରୁଟ୍ରେ ଆସୁଥିଲା, ଏମିତି ଅନେକ ପ୍ରଶ୍ନ ତ ସ୍ୱାଭାବିକ ଭାବରେ ଆସିବ। କିନ୍ତୁ ପ୍ରଥମେ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଇଏ ହେଉଛି କାଞ୍ଚନଜଙ୍ଗା ଏକ୍ସପ୍ରେସ, ତାକୁ ପଛରୁ ମାଲବାହୀ ଟ୍ରେନ୍ ପିଟିଛି ଏବଂ ଯାହାଫଳରେ କାଞ୍ଚନଜଙ୍ଗା ଏକ୍ସପ୍ରେସର ବଗି ଲାଇନଚ୍ୟୁତ ହୋଇଯାଇଛି ଏବଂ କୋଭଳି ଭାବରେ ଉପରକୁ ମଧ୍ୟ ଉଠିଯାଇଛି, ତାର ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତ ବର୍ତ୍ତମାନ ସମୟରେ କୋଉଭଳି ଭାବରେ ଆପଣ ଦେଖନ୍ତୁ, ପଛପଟୁ ମାଲବାହୀ ଟ୍ରେନ୍ ଧକ୍କା ଦେଇଛି ଏକ୍ସପ୍ରେସକୁ ଏବଂ ଉଠିଯାଇଛି ବଗି ଏବଂ ବଗି ମଧ୍ୟ ପୁରା ଦେଖନ୍ତୁ କିଭଳି ଭାବରେ ବିଚ୍ଛିନ୍ନ ମଧ୍ୟ ହୋଇଯାଇଛି। ତ ଯାହାକୁ ନେଇକି ଲୋକ ଯାତ୍ରୀମାନେ ଭୟରେ ଟ୍ରେନ୍ରୁ ମଧ୍ୟ ଅନ୍ୟ ବଗିରୁ ବାହାରି ମଧ୍ୟ ଆସିଛନ୍ତି। ବର୍ତ୍ତମାନ ସମୟର ସେହି ଭିଜୁଆଲ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ। ତ କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଏଥିରୁ ଆପଣ ନିଜେ ଅନୁମାନ କରନ୍ତୁ କୋଉଭଳି ଭାବରେ ଦୁର୍ଘଟଣାର ଭୟାବହତା କେମିତି ରହିଛି ଏବଂ ଗୋଟିଏ ବଗି କେମିତି ଉପରକୁ ଉଠି ମଧ୍ୟ ଯାଇଛି ଏବଂ ଯେତେବେଳେ ପୁରା ମାଲବାହୀ ଟ୍ରେନ୍ ଧକ୍କା ଦେଇଛି କାଞ୍ଚନଜଙ୍ଗା ଏକ୍ସପ୍ରେସକୁ, ଧକ୍କା ଦେବା ପରେ ଉପରକୁ ଉଠି ଯାଇଛି। ତ ହୁଏତ ଆମକୁ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି, କ'ଣ ପ୍ରକୃତରେ କ୍ଷୟକ୍ଷତି ହୋଇଛି, କେତେ ଆହତ ହୋଇଛନ୍ତି, ତ ପୁରା ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପ୍ରକୃତରେ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି, ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବିଭୁ ପ୍ରସାଦ ବାରିକ ଯୋଡ଼ି ହୋଇଛନ୍ତି। ବିଭୁ ପ୍ରସାଦ, ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଆମେ ମଧ୍ୟ ଭିଜୁଆଲ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଆମ ଦର୍ଶକମାନଙ୍କୁ। ପୁରା ଘଟଣା କ'ଣ, କେତେବେଳେ ଘଟିଛି, ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ।
ବିଭୁ ପ୍ରସାଦ, ଆପଣ ଶୁଣିପାରୁଛନ୍ତି? ତ ବିଭୁ ପ୍ରସାଦଙ୍କ ପାଖକୁ ଆମେ ଫେରିବା, କିନ୍ତୁ କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ପିଟିଛି ମାଲବାହୀ ଟ୍ରେନ୍। ଆପଣ ଦେଖିପାରୁଛନ୍ତି ସେହି ଭିଜୁଆଲ, କିଭଳି ଭାବରେ ଟ୍ରେନ୍ର ବଗି ଉପରକୁ ଉଠି ଯାଇଛି। ମାଲବାହୀ ଟ୍ରେନ୍ କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ପଛପଟୁ ଧକ୍କା ଦେଇଛି ଏବଂ ଉପରକୁ ବଗି ଉଠି ଯାଇଛି ଏବଂ ବଗି ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ତାର ମଧ୍ୟ ସେହି ଭିଜୁଆଲ ଲଗାତାର ଭାବରେ ଦେଖାଉଛୁ ଏବଂ ଏକ୍ସପ୍ରେସ ଭିତରୁ ଯେଉଁ ଯାତ୍ରୀମାନେ ଥିଲେ, ସେମାନେ ଭୟରେ ମଧ୍ୟ ବାହାରକୁ ଚାଲି ଆସିଛନ୍ତି। କିଛି ଯାତ୍ରୀ ମଧ୍ୟ ଆହତ ହୋଇଥିବାର ଖବର ମଧ୍ୟ ଆସିଛି। ବିଭୁ ପ୍ରସାଦ ବାରିକ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୁ ପ୍ରସାଦ, ଇଏ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଯେଉଁ ଭିଜୁଆଲ ଆମେ ଦେଖାଉଛୁ, କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ପଛପଟୁ କେମିତି ମାଲବାହୀ ଟ୍ରେନ୍ ଧକ୍କା ଦେଇଛି ଏବଂ ବଗି ଉପରକୁ ଉଠି ଯାଇଛି।
ଶୁଭୁନି।
ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ?
ଦେଖନ୍ତୁ ସ୍ୱାଗତିକା, ଯାହା ଆମେ କହିବା ଯେ ବର୍ତ୍ତମାନ ବହୁତ ବଡ଼ ଖବର ଏଇଟା ଯେ ପଶ୍ଚିମବଙ୍ଗର ଯେଉଁ ଅଛି କାଞ୍ଚନଜଙ୍ଘା ଏକ୍ସପ୍ରେସ୍, ଦାର୍ଜିଲିଂ ଜିଲ୍ଲାର ଫାନ୍ସିଦୁଆ ଜାଗା, ସେଇ ଜାଗାରେ ହିଁ ଘଟିଛି ଏତେ ବଡ଼ ଘଟଣା। ଯେଉଁ କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ପଛରୁ ପିଟିଛି ମାଲବାହୀ ଟ୍ରେନ୍, ଯାହା ଜଣାପଡ଼ୁଛି ଯେ ଗୋଟେ ବହୁତ ବଡ଼ ଦୁର୍ଘଟଣା। ଯେମିତି ଆମେ କହୁଥିଲେ ବାହାନଗା ଭଳି ସିଚୁଏସନ୍ ମଧ୍ୟ ହେଇଛି, କାରଣ ବଗି ଗୁଡ଼ିକ ଛିଟିକି ପଡ଼ିଛି। କାଞ୍ଚନଜଙ୍ଘା ଏକ୍ସପ୍ରେସର ବଗି ଏଣେ ତେଣେ ହେଇ ପଡ଼ିଛି। ମାଲବାହୀ ଗାଡ଼ି କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ପଛରୁ ପିଟିଛି ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନାହିଁ, ମୃତାହତ ସମ୍ପର୍କରେ କିଛି ସୂଚନା ଜଣାପଡ଼ିନି, କିନ୍ତୁ ଏ ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ମଧ୍ୟ ଟ୍ୱିଟ୍ କରିକିରି ଏ ସମ୍ପର୍କରେ ପ୍ରଶାସନକୁ ଆକ୍ଟିଭ କରିଛନ୍ତି। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ସହିତ ପ୍ରଶାସନିକ ଅଧିକାରୀ, ଡିଆର୍ଏମ୍ ସମସ୍ତେ ପହଞ୍ଚିଲେଣି। ଏହା ଏକ ବହୁତ ବଡ଼ ଘଟଣା ବୋଲି ଜଣାପଡ଼ିଛି। ଆମେ ଯାହା ଭିଜୁଆଲ ଦେଖାଉଛେ, ଦେଖନ୍ତୁ ଯେ ବଗି ଉପରେ ବଗି ଚଢ଼ିଛି, ଯେଉଁଭଳି ଭାବେ ଅନୁରୂପ ଭାବରେ ଯେମିତି ବାହାନଗା କଥା ଦେଖୁଥିଲେ, ଏକ୍ଜାକ୍ଟ ସେଇ ଚିତ୍ର ହିଁ ଆମ ସାମ୍ନାକୁ ଆସୁଛି। ଏହା ମୁଁ ବର୍ତ୍ତମାନ ସମୟରେ କହିବାକୁ ଚାହେଁ, ଏହା ହେଉଛି ଦାର୍ଜିଲିଂ ଜିଲ୍ଲାର ଫାନସଦୁଆ ଗୋଟେ ଯେଉଁ ଜାଗା ଅଛି, ସେଇ ଜାଗାରେ ଘଟିଛି। ରଙ୍ଗାପାଲି ଷ୍ଟେସନ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ ଯାହା ପ୍ରାଥମିକ ସୂଚନା ଆମ ପାଖରେ ଆସି ପହଞ୍ଚୁଛି, ବହୁତ ବଡ଼ ଘଟଣା। ତେଣୁ କେଉଁ ପରିସ୍ଥିତିରେ ଘଟଣା ଘଟିଲା, କିଭଳି କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ମାଲବାହୀ ଟ୍ରେନ୍ ପିଟିଲା, ଏ ସମ୍ପର୍କରେ ଆଗକୁ ଆହୁରି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ଦେଖାଉଛେ ଆମେ, ଦେଖନ୍ତୁ ଯେ ଗୋଟେ ପରେ ଗୋଟେ ଯେଉଁ ଯେତେବେଳେ ମାଲବାହୀ ଗାଡ଼ି ଯେତେବେଳେ ଚଢ଼ିଛି, ଯେତେବେଳେ ପଛରୁ ପିଟିଛି କାଞ୍ଚନଜଙ୍ଘା ଏକ୍ସପ୍ରେସକୁ, କାଞ୍ଚନଜଙ୍ଘା ଏକ୍ସପ୍ରେସର କିଛି ବଗି ମଧ୍ୟ ଉପରକୁ ଉଠିକି ଛିଟିକି ପଡ଼ିଛି। ଏ ଚିତ୍ର ଆମେ ଦେଖୁଛେ, ଚିତ୍ର ହିଁ ବୟାନ କରୁଛି ଯେ ନିଶ୍ଚିତ ଭାବେ ଏକ ବଡ଼ ଦୁର୍ଘଟଣା। ଆଗକୁ ମୃତାହତ ନିହାତି ଭାବେ ତାଙ୍କ ସଂଖ୍ୟା ବଢ଼ିବାର ଥାଏ। ଏବେ ଯାହା ଜଣାପଡ଼ୁଛି ପ୍ରାଥମିକ ସୂଚନା ଯେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଆମ ପାଖରେ ଖବର ଆସି ପହଞ୍ଚୁଛି। ଆଉ ପୁଣି ଥରେ ଆମେ ସେ ଦର୍ଶକକୁ, ଆମର ଯିଏ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ କହୁଛୁ ବର୍ତ୍ତମାନ ବହୁତ ବଡ଼ ଘଟଣା। ଏଇଟା ହେଉଛି ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲା, ଆଉ ଦାର୍ଜିଲିଂ ଜିଲ୍ଲାର ଫାନ୍ସିଦୁଆ ଯେଉଁ ଜାଗା ଅଛି, ସେଇ ଜାଗାରେ ଘଟଣା ଘଟିଛି। ରଙ୍ଗାପାଲି ଷ୍ଟେସନରେ ଘଟଣା ଘଟିଛି। କାଞ୍ଚନଜଙ୍ଘା ଏକ୍ସପ୍ରେସ୍ ଛିଡ଼ା ହୋଇଥିବା ବେଳେ ତାକୁ ପଛରୁ ମାଲବାହୀ ଗାଡ଼ି ଆସି ପିଟିଛି ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ପ୍ରକୃତରେ ସିଗ୍ନାଲରେ କେଉଁଠି ତ୍ରୁଟି ରହିଥିଲା କି ଲାଇନରେ କୌଣସି ତ୍ରୁଟି ଥିଲା କି ଯେଉଁ କୁହାଯାଉଛି ଡ୍ରାଇଭର ସିଗ୍ନାଲକୁ ମାନିନଥିଲା କି ସିଗ୍ନାଲରେ ତ୍ରୁଟି ଥିଲା, ଏସବୁ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଇଛି ରାଜ୍ୟ ସରକାରଙ୍କ ପାଇଁ, ସ୍ଥାନୀୟ ପ୍ରଶାସନ ପାଇଁ ରେସ୍କ୍ୟୁ ଅପରେସନକୁ ଆଗକୁ ନେବା। କାରଣ ଯେଉଁ ବଗି ଗୁଡ଼ିକ ଛିଟିକି ପଡ଼ିଛି, ତା ଭିତରେ କେତେ ଯାତ୍ରୀ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଅବସ୍ଥା କିଭଳି ଅଛି, ସେମାନଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଦେବା ଦରକାର। ଫାୟାର ଗାଡ଼ି ଯେଉଁ ସେମାନଙ୍କ ରେସ୍କ୍ୟୁ ଅପରେସନ ଟିମ୍ ଯେଉଁ ରହିଛନ୍ତି, ଯେଉଁ ଅଗ୍ନିଶମ ବାହିନୀ ରହିଛନ୍ତି, ପୋଲିସ ରହିଛନ୍ତି, ରେଳ ବିଭାଗର କର୍ମଚାରୀମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ସେଠି ପହଞ୍ଚିଛନ୍ତି। ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି। ଏଇ ମାତ୍ର ଅଧଘଣ୍ଟା ଭିତର ଘଟଣା, କାରଣ ଏ ଘଟଣା ଏତେ ଶୀଘ୍ର ସ୍ପ୍ରେଡ୍ ହୋଇନାହିଁ।
ନିଶ୍ଚିତ ଭାବରେ ଅଧଘଣ୍ଟା ପୂର୍ବରୁ ଏଭଳି ଦେଖିବା କି ଅଘଟଣ ଘଟିଛି।
ତେଣୁ
ଭିଜୁଆଲ ମଧ୍ୟ ଆମେ ବିଭୁ ପ୍ରସାଦ ଲଗାତାର ଭାବରେ ଏକ୍ସକ୍ଲୁସିଭ ଭିଜୁଆଲ ଆମ ଦର୍ଶକମାନଙ୍କୁ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ଏ ଭିଜୁଆଲକୁ ଆପଣ ମଧ୍ୟ ନିଜେ ଦେଖନ୍ତୁ ବିଭୁ ପ୍ରସାଦ, କୋଉଭଳି ଭାବରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ପ୍ରାଥମିକ ଭାବରେ ଯେଉଁ ସୂଚନା ଆପଣ ଦେଉଛନ୍ତି କି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏ ଯେଉଁ ଟ୍ରେନ୍ ଦୁର୍ଘଟଣାରୁ ହୁଏତ ଅନୁମାନ କରାଯାଉଛି ଆହୁରି ନିଶ୍ଚିତ ଭାବରେ ମୃତାହତଙ୍କ ସଂଖ୍ୟା ବଢ଼ିପାରେ, ଯଦିଓ ଭୟାନକତା ନିଶ୍ଚିତ ଭାବରେ ଜଣାପଡୁଛି ଏବଂ ଆହୁରି କିଛି ଲୋକ ମଧ୍ୟ ଆହତ ହୋଇଥାଇପାରନ୍ତି, କାହିଁକିନା ବଗି ଉପରେ ବଗି ଚଢ଼ି ଯାଇଛି। ଯେଉଁଭଳି ଭାବରେ ଆମେ ବାଲେଶ୍ୱର ବାହାନଗାରେ ଯେଉଁଭଳି ଟ୍ରେନ୍ ଦୁର୍ଘଟଣା ଦେଖିଥିଲୁ, ସେଇଭଳି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ବୋଲି କୁହାଯାଇପାରିବ କି ବିଭୁ ପ୍ରସାଦ? ବିଭୁ ପ୍ରସାଦ, ଆପଣ ଶୁଣିପାରୁଛନ୍ତି? ତ ସେଇ ଲଗାତାର ଭିଜୁଆଲ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ। ଅଧଘଣ୍ଟା ପୂର୍ବରୁ, କିଛି ସମୟ ପୂର୍ବରୁ ଦେଖିବା କି ଏଭଳି ଟ୍ରେନ୍ ଦୁର୍ଘଟଣା ଘଟିଛି ଏବଂ ଭୟାବହତା ମଧ୍ୟ ଆପଣ ଟିଭି ସ୍କ୍ରିନରେ ଭଲ ଭାବରେ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ପଛପଟୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍ ଏକ କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ଏବଂ ଲାଇନଚ୍ୟୁତ ହୋଇଯାଇଛି।